ଦୁନିଆରେ ଏମିତି ଖୁବ୍ କମ୍ ମଣିଷ ଥିବେ, ଯେଉଁମାନେ ପ୍ରେମ କରିନଥିବେ ଆଉ ଲେଖିନଥିବେ ପ୍ରେମ ଚିଠି। ଆଜି ଆମେ ବିଶ୍ୱର ବହୁଚର୍ଚ୍ଚିତ ଚାରୋଟି ଶ୍ରେଷ୍ଠ ପ୍ରେମ ଚିଠିକୁ ନେଇ ଚର୍ଚ୍ଚା କରିବା। ପ୍ରଥମେ ଜୋସେଫାଇନ୍ ପାଖକୁ ନେପୋଲିୟନଙ୍କ ଚିଠି, 3 ଅଗଷ୍ଟ 1796। ପ୍ରିୟର ଜୋସେଫାଇନ୍, ତୁମ ବିନା ଏଠି ଖୁସି ନାହିଁ। ତୁମ ବିନା ଏ ଦୁନିଆ ମରୁଭୂମି, ଯେଉଁଠି ମୁଁ ଖୁବ୍ ଏକା ଏକା। କାହା ପାଖରେ ମୋ ହୃଦୟ ଖୋଲି ପାରୁନି। ତୁମେ ମୋ ଆତ୍ମା ମଧ୍ୟ ନେଇଯାଇଛ। ସବୁବେଳେ ତୁମ କଥା ଭାବୁଛି। ଯେତେବେଳେ ମୁଁ ମୋ କାମରେ କ୍ଳାନ୍ତ ହୋଇପଡ଼ୁଛି, ପରିଣାମ ସମ୍ପର୍କରେ ଭାବୁଛି, ମୋ ନିଜ ଲୋକ ମୋତେ ବିରକ୍ତ କରୁଛନ୍ତି, ଯେତେବେଳେ ମୁଁ ବଞ୍ଚିବାଟା ଅଭିଶାପ ବୋଲି ଭାବୁଛି, ସେତେବେଳେ ମୋ ଛାତି ଉପରେ ହାତ ରଖୁଛି, କାରଣ ତୁମେ ମୋ ଛାତି ଭିତରେ ଅଛ। ରାଜକୁମାର ଆଲବର୍ଟକୁ ମହାରାଣୀ ଭିକ୍ଟୋରିଆଙ୍କ ଚିଠି, 10 ଫେବୃଆରୀ 1840। ପ୍ରିୟତମ, ଆଜି ମନ ବୁଝେଇ ଶୋଇଛ ତ? ମୁଁ ଭଲରେ ଶୋଇଛି। ଆଜି ପାଗ ଅଲଗା, ଭାବୁଛି ବର୍ଷା ଅଟକିଯିବ। ଗୋଟିଏ ଧାଡ଼ି ଲେଖି ପଠାଇବ ମୋର ପ୍ରିୟତମ ଭାବି ସ୍ୱାମୀ, ଯେତେବେଳେ ତୁମେ ବିବାହ ପାଇଁ ପ୍ରସ୍ତୁତ ହେଉଥିବ। ଭିକ୍ଟୋରିଆ ତାଙ୍କ ବିବାହର କିଛି ସମୟ ଆଗରୁ ଏହି ଚିଠି ଲେଖିଥିଲେ। ଏଡ଼ିଥଙ୍କ ନାଁରେ ବାର୍ଟ୍ରାଣ୍ଡ ରସେଲଙ୍କ ଚିଠି। ବର୍ଷ ପରେ ବର୍ଷ ତମାମ ଜୀବନ ମୁଁ ଶାନ୍ତି ଖୋଜି ବୁଲୁଛି, ହେଲେ ପାଉନି। ଜୀବନର ଶେଷ ଭାଗରେ ତୁମକୁ ଜାଣିଲି ଦୀର୍ଘ ନିସଙ୍ଗତା ପରେ। ଏବେ ମୁଁ ବୁଝିପାରୁଛି ଜୀବନ ଓ ପ୍ରେମ କ'ଣ ହେଇପାରେ। ମୁଁ ଯଦି ଏବେ ଶୋଇପଡ଼େ, ତୃପ୍ତ ହୋଇ ଶୋଇବି। ମୁଁ ଚିର ପ୍ରେମର ସନ୍ଧାନୀ। ତାର ତିନୋଟି କାରଣ ରହିଛି। ପ୍ରେମ ମୋତେ ତ୍ୟାଗୀ କରେ, ମୋ ନିସଙ୍ଗତା ଦୂର କରେ ଏବଂ ଶେଷ କାରଣ, ମୋ ପ୍ରେମର ମିଳନ ମଧ୍ୟରେ କବି ଓ ସନ୍ଥମାନଙ୍କର ଉପଲବ୍ଧି ଭିତରେ ସ୍ୱର୍ଗର ସନ୍ଧାନ ପାଏ। ମେରିଙ୍କ ପାଖକୁ ଆବ୍ରାହମ ଲିଙ୍କନଙ୍କ ଚିଠି, 7 ମେ 1837। ଏ ଚିଠି ଲେଖିବା ଆଗରୁ ଦୁଇଥର ଚେଷ୍ଟା କରିସାରିଛି। ଦୁଇଥର ପଢ଼ି ଏ ଚିଠି ମୋତେ ଭଲ ଲାଗିଲା ନାହିଁ। ତୁମ ପାଖକୁ ପଠାଇବା ଆଗରୁ ଚିରିଛି। ଲାଗୁଛି ଗୋଟିଏ ବି ଶବ୍ଦ ମୋ ମନର ଭାବନାକୁ ପ୍ରକାଶ କରିପାରୁନାହିଁ। ଏଥର ଯାହା ବି ହେଉ, ଏ ଚିଠି ମୁଁ ତୁମ ପାଖକୁ ନିଶ୍ଚୟ ପଠାଇବି, ନିଶ୍ଚୟ।